ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆମ୍ଭେ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟର ସମସ୍ତ ସଦସ୍ୟ ଓ ପଦାଧିକାରୀ ବୃନ୍ଦ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଇଂରାଜୀ ନୂତନ ବର୍ଷ 2024ର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏହି ଅବସରରେ ରୋଗ, ଦୁଃଖ, ଦୈବୀ ଦୁର୍ବିପାକ ସହ ସଡ଼କ ଦୁର୍ଘଟଣା ମୁକ୍ତ ଭାରତ ପାଇଁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଅଛୁ। ବନ୍ଧୁବର୍ଗ, ଓଡ଼ିଶା ମୋଟର ଚାଳକ ସଂଘ 2014ରେ ଭୁବନେଶ୍ୱରଠାରେ କିଛି ଚାଳକ ଭାଇମାନଙ୍କୁ ନେଇ ରାଜ୍ୟସ୍ତରୀୟ ଏକ ଚାଳକ ସଂଗଠନ ଭାବେ ଗଢ଼ି ଉଠିଥିଲା। ଏହାର ଲକ୍ଷ୍ୟ ଚାଳକମାନଙ୍କର ସାମାଜିକ ନ୍ୟାୟ ଓ ସମ୍ମାନ ସହିତ ସଡ଼କ ଦୁର୍ଘଟଣା ମୁକ୍ତ ଭାରତ ରଖିବା ପାଇଁ ସଚେତନ ଓ ଶିକ୍ଷିତ କରାଇବା ଦିଗରେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆସୁଅଛି। ବିଗତ ଦିନମାନଙ୍କରେ ସଂଘ ଚାଳକ କଲ୍ୟାଣ ପାଣ୍ଠି ଗଠନ କରି ମୃତ ଚାଳକ ପରିବାର ବର୍ଗଙ୍କୁ ଆର୍ଥିକ ସାହାଯ୍ୟ କରିବା, ରୋଗୀଙ୍କୁ ରକ୍ତଦାନ କରିବା, ଚାଳକ ଭାଇମାନଙ୍କୁ ନିଶାମୁକ୍ତ କରାଇବା, ସଡ଼କ ଦୁର୍ଘଟଣା ଓ ଗାଡ଼ି ବ୍ରେକ୍ଡାଉନ୍ ହୋଇଥିବା ସ୍ଥଳରେ ଚାଳକମାନଙ୍କ ପାଖକୁ ଯାଇ ସାହାଯ୍ୟ ସହଯୋଗ କରିବା ବା ପହଞ୍ଚାଇବା, ସ୍ୱଚ୍ଛ ଭାରତ, ପରିବେଶ ସୁରକ୍ଷା, ବୃକ୍ଷରୋପଣ ଓ ବିଭିନ୍ନ ସାମାଜିକ କାର୍ଯ୍ୟ ଏବଂ ଚାଳକମାନଙ୍କ ମଧ୍ୟରେ ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରିବା ସଙ୍ଗେ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଚାଳକମାନଙ୍କର ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିବା ଆଦି କାର୍ଯ୍ୟ କରିଆସୁଅଛି। ଏଣୁ ଆଗାମୀ ଦିନରେ ଚାଳକ ଭାଇମାନଙ୍କୁ ମୋର ଅନୁରୋଧ, 2024 ବର୍ଷକୁ ଦେଶ ଓ ସମାଜ ପାଇଁ ଦିନରାତି ଅନବରତ କାର୍ଯ୍ୟ କରୁଥିବା ଚାଳକମାନଙ୍କର ସେବା ଓ ମଙ୍ଗଳ ନିମନ୍ତେ ସଂଘକୁ ଆହୁରି ଶୃଙ୍ଖଳିତ ଓ ସୁଦୃଢ଼ ଭାବରେ ଗଢ଼ି ତୋଳିବା ପାଇଁ ସଂକଳ୍ପ ବର୍ଷ ଭାବେ ପାଳନ କରିବା ପାଇଁ ମୁଁ ଆପଣଙ୍କୁ ପୁଣି ଥରେ ନିବେଦନ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ଜଗନ୍ନାଥ।